ଦେଖନ୍ତୁ ସାଙ୍ଗମାନେ, ପାସ୍ତା ବନେଇବା ପାଇଁ ମୁଁ ଗରମ ପାଣି ବସେଇ ନେଇଛି। ଗରମ ପାଣି ପୁରା ଫୁଟିଗଲାଣି। ମୁଁ ଆକୁ ଏବେ ପାସ୍ତାକୁ ମୁଁ ପକେଇବି। ଏବେ ଜଲ୍ଦି ସିଝିବା ପାଇଁ ମୁଁ ଲୁଣ ପକାଉଛି, ଆପଣ ବି ପକେଇବେ। ଟିକେ ଘାଣ୍ଟିକିରି 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ ହେଇଗଲାଣି। ଏବେ ଛାଣି ନେବା ଗୋଟେ ପ୍ଲେଟକୁ। ଦେଖନ୍ତୁ ସାଙ୍ଗମାନେ, ପାସ୍ତା ସିଝେଇଲା ବେଳେ ଆପଣ ମଧ୍ୟ ଦେଖିଥିବେ, ପାସ୍ତା ବି ଛାଣି ନେଇକିରି ଗୋଟେ ପ୍ଲେଟକୁ ରଖିଦେଇଛି। ଆଉ ପାସ୍ତା ବନେଇବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ଗାଜର 3ଟା ନେଇଛି, ଛୋଟ ଛୋଟ କରି କାଟି ନେଇଛି। ଟମାଟର 2ଟା ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜ 2ଟା ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ ଏବେ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇ ଆସିଲାଣି। ଭୃସଙ୍ଗ ପତ୍ର 3 ଖଣ୍ଡ ନେଇଛି। ପିଆଜ ମୁଁ ପକାଉଛି।
ଆଉ ଯାହା ବାକି ପଇସା ବୋଉ ଦଉନି, ଦେଲେ ସେ ଦଉନି କି?
ପିଆଜ ହେଇ ଆସିଲାଣି, ଏବେ ଗାଜରକୁ ଭାଜି ନେବା। ଦେଖନ୍ତୁ, ଗାଜର ଭାଜି ହେଇଗଲାଣି। ଏବେ ଟମାଟୋକୁ ପକେଇ ନେବା। ଦେଖନ୍ତୁ, ଟମାଟୋ ଭାଜି ହେଇଗଲାଣି। ମରିଚ ଗୁଣ୍ଡ ଗୋଟେ ଚାମଚ ଦେଉଛି, ହଳଦୀ ଗୁଣ୍ଡ ଚାମଚ ଦେଉଛି। ଭଲ ଭାବରେ ଆକୁ ମିଶାଇ ନେବା। ଦେଖନ୍ତୁ, ମସଲା ପୁରା କଷା ହେଇଗଲାଣି। ମୁଁ ଲୁଣ ସ୍ୱାଦ ଅନୁସାରେ ଦେଉଛି। ଦେଖନ୍ତୁ, ପାସ୍ତା ମୁଁ ଗୋଟେ ମସଲା ପକେଟଟେ ନେଇଛି। ଏ ମସଲାକୁ ମୁଁ ପକେଇ ନେଉଛି। ମସଲାକୁ ଭଲ ଭାବରେ ମିଶାଇ ଦେବା। ଗାଜର ସିଝା ପାଇଁ ମୁଁ ଅଳ୍ପ ପାଣି ଟିକେ ଦେଉଛି। ଦେଖନ୍ତୁ, ମସଲା ରେଡ଼ି ହେଇଗଲାଣି। ପାସ୍ତା ଏବେ ମୁଁ ପକେଇ ନେବି। ଦେଖନ୍ତୁ, ଏବେ ମୁଁ ପାସ୍ତା ପକେଇ ଦେଇଛି। ଏବେ ଭଲ ଭାବରେ ମିଶାଇ ନେବା ମସଲାରେ ମିଶିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପାସ୍ତା ବି ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଗ୍ୟାସକୁ ଏବେ ଅଫ୍ କରିଦେବା। ଦେଖନ୍ତୁ, ଆମର ପାସ୍ତା ରେଡ଼ି ହେଇଯାଇଛି। ମୁଁ ପୁରା ସାଧାରେ ପାସ୍ତା ବନେଇଛି। ଆପଣ ବି ଚାହିଁଲେ ଯେକୌଣସି ପନିପରିବା ନେଇ ବନେଇ ପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।